ଜୁଆ ଆଡ୍ଡା ଉପରେ ପୋଲିସର ଚଢାଉ, ଟଙ୍କା, ମୋବାଇଲ ଓ ଗାଡ଼ି ଜବତ। ଆକ୍ସନ ମୋଡରେ ଇଟାମାଟି ପୋଲିସ। ନୟାଗଡ଼ ଜିଲ୍ଲା ଇଟାମାଟି ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସର ଚଢାଉ ଜାରି ରହିଛି। ବିଶେଷ କରି ଦେଶୀ ବିଦେଶୀ ମଦ କାରବାର, ଜୁଆ ଆଡ୍ଡା ଉପରେ ପୋଲିସର ତୀକ୍ଷ୍ଣ ନଜର ରହିଛି। ଗତକାଲି ରାତିରେ ଇଟାମାଟି ଥାନା ବାଉଁଶିଆପଡ଼ା ଜୁଆ ଆଡ୍ଡା ଉପରେ ଚଢାଉ କରି ଦୁଇ ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ତିନି ଜଣ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ଗିରଫ ଦୁଇ ଜଣ ବାଉଁଶିଆପଡ଼ା ଗ୍ରାମର ଗତିକୃଷ୍ଣ ବରାଡ଼ ଓ ଲକ୍ଷ୍ମୀଧର ରାଉତ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ପୋଲିସ 2260 ଟଙ୍କା, ଲୁନା ଗାଡ଼ି, ଜୁଆ ପାଲି ଗୋଟି, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଅଞ୍ଚଳର ଦୀର୍ଘଦିନ ହେବ ଜୁଆ ଆଡ୍ଡା ଚାଲୁଥିବା ବେଳେ ସେ ସମୟରେ ପୋଲିସ ତୀକ୍ଷ୍ଣ ନଜର ସେମାନଙ୍କୁ ରଖିଥିଲା। ତେବେ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ସୂଚନା ପ୍ରଦାନ କରିଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।